ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଉଦ୍ଘାଟିତ ହୋଇଛି ନିର୍ମାଣ କୁସୁମ ଯୋଜନା। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସରକାରୀ ଆଇଟିଆଇ ଓ ଡିପ୍ଲୋମା ପଢୁଥିବା 500ରୁ ଅଧିକ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। 2018-19 ଶିକ୍ଷାବର୍ଷରେ 1878 ହିତାଧିକାରୀଙ୍କୁ 1 କୋଟି 9 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର।
ଭଉଣୀମାନେ, ପୁଅ ଝିଅମାନେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା। ଯଦି 90%ରୁ ଉର୍ଦ୍ଧ୍ୱ ନମ୍ବର ରଖୁଛନ୍ତି, ସେମାନଙ୍କୁ ଇନସେଣ୍ଟିଭ ଆକାରରେ ଆମେ 10,000 ରୁପିଜ ମଧ୍ୟ ଦଉଛୁ, because so many departments and organizations have come together.
ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ପାଇଁ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ମୃତ୍ୟୁଜନିତ ସହାୟତା ରାଶିକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଦୁର୍ଘଟଣାଜନିତ ସହାୟତା ରାଶିକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
So, Labor Department, Skill and Technical Education Department, Construction Workers Board, ITI.
ITI, diploma, ପଲିଟେକ୍ନିକରେ।
ଆମର ଶ୍ରମିକ ଭାଇ ଭଉଣୀ ମାନଙ୍କୁ ପିଲାମାନଙ୍କ ପାଇଁ ନିର୍ମାଣ କୁସୁମ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ସମସ୍ତଙ୍କର ସ୍ୱପ୍ନ ସେମାନଙ୍କ ପିଲାମାନେ ଭଲ ମଣିଷ ହେବେ। ନିର୍ମାଣ କୁସୁମ ଯୋଜନାରେ ନିର୍ମାଣ ଶ୍ରମିକଙ୍କ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଇଟିଆଇ, ପଲିଟେକ୍ନିକ ଓ ଡିପ୍ଲୋମା ଏଜୁକେସନ କୋର୍ସ ପାଇଁ 100% ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ଚଳିତ ବର୍ଷ ଏହି ଯୋଜନାରେ 1 କୋଟିରୁ ଅଧିକ ଟଙ୍କା ବେନିଫିସିଆରୀମାନଙ୍କୁ ପାସବୁକରେ ଡିପୋଜିଟ୍ କରାଯାଇଛି। ସେହିପରି ନିର୍ମାଣ ଶ୍ରମିକଙ୍କ ମୃତ୍ୟୁରେ ପରିବାରକୁ ଆସିଷ୍ଟାନ୍ସ 1 ଲକ୍ଷରୁ 2 ଲକ୍ଷ ଏବଂ ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ ଆସିଷ୍ଟାନ୍ସ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିର୍ମାଣ ଶ୍ରମିକ ଝିଅମାନଙ୍କ ପାଇଁ କ୍ଲାସ୍ 6ରୁ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ପର୍ଯ୍ୟନ୍ତ ପ୍ରତି ଲେଭେଲରେ ଆସିଷ୍ଟାନ୍ସରେ 20% ବୃଦ୍ଧି